ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଦିଲ୍ଲୀ ରାସ୍ତାରେ ଗଡ଼ିବ ଆମେରିକା ବସ୍। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଏକ ଗୁରୁତର ସମସ୍ୟା ହୋଇଥିବା ବେଳେ ଏହି ପ୍ରସଙ୍ଗରେ କେନ୍ଦ୍ର ଏବଂ NCT Delhi ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ପ୍ରଦୂଷଣ ସ୍ତର ହ୍ରାସ କରିବାକୁ ରାଜଧାନୀ ରାସ୍ତାରେ ଅଧିକରୁ ଅଧିକ ବୈଦ୍ୟୁତିକ ବସ୍ ଚଳାଇବାକୁ ଯୋଜନା ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ପ୍ରୟାସରେ ଖୁବ୍ ଶୀଘ୍ର ଆମେରିକାରେ ନିର୍ମିତ 10,000 ଇଲେକ୍ଟ୍ରିକ୍ ବସ୍ ଦିଲ୍ଲୀ ରାସ୍ତାରେ ଚାଲିବ। ଆମେରିକା ସରକାର ଭାରତ ସରକାରଙ୍କ ସହ ମିଶି ଭାରତୀୟ ସହରର ରାସ୍ତାରେ ଅଧିକରୁ ଅଧିକ ବୈଦ୍ୟୁତିକ ବସ୍ ଚଳାଇବା ପାଇଁ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର, ଏଣିକି ସ୍କୁଲ ଆସିବେ ସବୁ ମା। ଏଣିକି ଗାଁ ଗହଳିଠୁ ଆରମ୍ଭ କରି ସହରରେ ଥିବା ସବୁ ସରକାରୀ ପ୍ରାଥମିକ ସ୍କୁଲରେ ମାଆମାନେ ପାଠ ପଢ଼ିବେ। ପ୍ରତି 2 ମାସରେ ଥରେ ସ୍କୁଲରେ ମାଆମାନଙ୍କ ବୈଠକ କରି ସେମାନେ କିଭଳି ନିଜର ପିଲାଙ୍କ ଦକ୍ଷତା ବିକାଶ କରିପାରିବେ ଓ ସରଳ ଭାବେ ମିଶାଣ ଫେଡ଼ାଣ ସହ ବିଭିନ୍ନ ପ୍ରକାରର ଫୁଲ, ଫଳ, ଋତୁ ଆଦି ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ, ସେ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷିତ କରାଯିବ। ଆଉ ମାଆମାନେ ଯେଭଳି ନିଶ୍ଚିତ ଭାବେ ଏହି ବୈଠକକୁ ଆସିବେ, ତାହା ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁନିଶ୍ଚିତ କରିବେ। କେବଳ ପ୍ରଥମରୁ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ମାଆମାନେ ଏହି ବୈଠକକୁ ଆସିବେ। ଏଭଳି କିଛି ଗାଇଡ଼ଲାଇନ୍ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ବୃଦ୍ଧି ଦିଗରେ ପିତାମାତାଙ୍କ ଭୂମିକାକୁ ନେଇ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଯେଉଁ ସରକାରୀ ସ୍କୁଲରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଛି, ସେଠାରେ ନିଶ୍ଚିତ ଭାବେ ମାଆମାନଙ୍କ ବୈଠକ ପ୍ରତି 2 ମାସରେ କରାଯିବ। ସ୍କୁଲରେ ଶିକ୍ଷକମାନଙ୍କୁ ତଥା ଘରେ ପିଲାମାନଙ୍କୁ ସହଯୋଗର ହାତ ବଢ଼ାଇ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ମାଆମାନଙ୍କ ବୈଠକ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ 9 ତାରିଖରେ ପ୍ରଥମ ବୈଠକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ପ୍ରାଥମିକ ସ୍କୁଲ ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ତାହା ସମ୍ଭବପର ହୋଇପାରିନଥିଲା। ଆସନ୍ତା ଅକ୍ଟୋବର ମାସରେ ରାଜ୍ୟବ୍ୟାପୀ ସମସ୍ତ ପ୍ରାଥମିକ ସ୍କୁଲରେ ମାଆମାନଙ୍କ ବୈଠକ ଅନୁଷ୍ଠିତ ହେବ। ଏହାର ଭିଡ଼ିଓ ଓ ଫଟୋ ଉତ୍ତୋଳନ କରି ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ପଠାଇବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମାଆମାନଙ୍କ ଏହି ବୈଠକ ଅକ୍ଟୋବର, ଜାନୁଆରୀ ଓ ମାର୍ଚ୍ଚ ମାସରେ ହେବ। ପରବର୍ତ୍ତୀ ଖବର, ସାଇବର ଅପରାଧ ରୋକିବା ପାଇଁ ଆସନ୍ତା 2ରୁ ଗଡ଼ିବ ସଚେତନତା ରଥ। ରାଜ୍ୟରେ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଅପରାଧୀଙ୍କ କବଳରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେପ୍ଟେମ୍ବର 30ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ସାଇବର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା 2ରୁ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ସାଇବର ସଚେତନତା ରଥ ଗଡ଼ିବ। 34ଟି ରଥ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତ ବୁଲିବ। ଜିଲ୍ଲା, ଉପଖଣ୍ଡ ଏବଂ ପଞ୍ଚାୟତ ସ୍ତରରେ ଜନପ୍ରତିନିଧି, ବିଧାୟକ, ସ୍ୱେଚ୍ଛାସେବୀ ସଂଗଠନ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାମିଲ କରାଯିବ। ଏହି ପରିପ୍ରେକ୍ଷୀରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ନିମନ୍ତେ କୁଇଜ୍ ପ୍ରତିଯୋଗିତା, କ୍ଷୁଦ୍ର ନାଟକ, ପଦଯାତ୍ରା, ଗଣଦୌଡ଼, ସାଇକେଲ ଯାତ୍ରା, ପ୍ରାଚୀର ପେଣ୍ଟିଂ ଗଣମାଧ୍ୟମରେ ପ୍ରଚାର କରାଯିବ। ATM ଜନିତ ଠକେଇ, ଇଣ୍ଟରନେଟ୍ର ଠିକ୍ ବ୍ୟବହାର, ସୁରକ୍ଷିତ ଆର୍ଥିକ କାରବାର, ଫେସବୁକ୍, ୟୁଟ୍ୟୁବ୍ ଆଦି ସାମାଜିକ ଗଣମାଧ୍ୟମର ବ୍ୟବହାରରେ ଅପରାଧିକ କାର୍ଯ୍ୟକଳାପ ରୋକି ଲୋକମାନଙ୍କୁ ସଚେତନ କରାଯିବ। ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ, ମିଶନ ଶକ୍ତି ବିଭାଗଗୁଡ଼ିକୁ ସକ୍ରିୟ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗଡ଼ିଲା ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ରବିବାର ବିଳମ୍ବିତ ସନ୍ଧ୍ୟାରେ ରାଉରକେଲାରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷାମୂଳକ ଚଳାଚଳ ପରେ ରବିବାର ପ୍ରଥମ ଥର ଯାତ୍ରୀ ନେଇ ଆସିଥିଲା ଏହି ଟ୍ରେନ୍। ରବିବାର ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ନଅଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ଏହି କ୍ରମରେ ପୁରୀ ରାଉରକେଲା ବନ୍ଦେ ଭାରତ ମଧ୍ୟ ତାର ଯାତ୍ରୀ ସହ ଗଡ଼ିଥିଲା। ରାତି ପ୍ରାୟ 8ଟା 10 ମିନିଟ୍ରେ ଏହି ଟ୍ରେନ୍ ରାଉରକେଲା ରେଳ ଷ୍ଟେସନରେ ପହଞ୍ଚିଥିଲା। ଏଠାରେ ପ୍ରାୟ ଅଧଘଣ୍ଟାର ରହଣି ପରେ ଟ୍ରେନ୍ ପୁନର୍ବାର ଗନ୍ତବ୍ୟ ପଥରେ ବାହାରି ଯାଇଥିଲା। ଉଲ୍ଲେଖଯୋଗ୍ୟ, ଆସନ୍ତା 27 ତାରିଖରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରତିଦିନ ଚଳାଚଳ କରିବ। ପୁରୀରୁ ସକାଳ 5ଟାରୁ ବାହାରି ଦିନ 12ଟା 45 ମିନିଟ୍ରେ ରାଉରକେଲାରେ ପହଞ୍ଚିବ। ଏଠାରେ ପ୍ରାୟ 1 ଘଣ୍ଟା 25 ମିନିଟ୍ ରହଣି ପରେ ମଧ୍ୟାହ୍ନ 2ଟା 10ରେ ବାହାରି ପୁରୀରେ ରାତି 9ଟା 40 ମିନିଟ୍ରେ ପହଞ୍ଚିବ। ପରବର୍ତ୍ତୀ ଖବର, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଜବତ ହେବ ଗାଡ଼ି। ରାଜଧାନୀର ବିଭିନ୍ନ ଛକ ବଜାରରେ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ଥାନା ପୋଲିସ। ଟ୍ରାଫିକ୍ ଥାନା 1 ଓ ଟ୍ରାଫିକ୍ ଥାନା 2 ଦ୍ୱାରା ଜୋରଦାର ଚେକିଂ କରାଯାଇଥିଲା। ଚେକିଂ ବେଳେ 102ରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ୍ ପୋଲିସ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବା ବେଳେ ଗାଡ଼ି ଜବତ କରିଛି ଟ୍ରାଫିକ୍ ପୋଲିସ। ଏବେ ଏହି ଗାଡ଼ି ମାଲିକମାନେ କୋର୍ଟରୁ ରିଲିଜ୍ ଅର୍ଡର ଆଣିଲେ ଗାଡ଼ି ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟ୍ରାଫିକ୍ ଥାନା ଏସ୍ପି ଜୟନ୍ତ କୁମାର ଦାସ। କେବଳ ରଙ୍ଗ ରୁଟ୍ ଚାଳନା ପାଇଁ ଫାଇନ୍ କଟିବ ନାହିଁ। ଯଦି ହେଲମେଟ୍ ନ ପିନ୍ଧିବା, ଲାଇସେନ୍ସ ନଥିବ, ଇନ୍ସୁରାନ୍ସ ନଥିବ ଭଳି ଆଉ କିଛି ତ୍ରୁଟି ଥିଲେ ବି ବଡ଼ ଫାଇନ୍ କଟିବ ବୋଲି ଏସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 13ଟି ଜଳାଶୟ ଓ ଜଳଭଣ୍ଡାରର ହେବ ପାରିପାର୍ଶ୍ୱିକ ବିକାଶ। ରାଜ୍ୟରେ ଜଳାଶୟ ଏବଂ ଜଳଭଣ୍ଡାରଗୁଡ଼ିକର ପାରିପାର୍ଶ୍ୱିକ ବିକାଶ କରିବାକୁ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ରାଜ୍ୟର ଆଉ 13ଟି ଜଳାଶୟ ଏବଂ ଜଳଭଣ୍ଡାରର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛି। ଏହିସବୁ ସ୍ଥାନଗୁଡ଼ିକରେ ଜଳସମ୍ପଦ ବିଭାଗ ପକ୍ଷରୁ ବୋଟିଂ ସୁବିଧାଠାରୁ ଆରମ୍ଭ କରି restaurant, cafeteria, parking area, rope way, picnic ପିଣ୍ଡି ନିର୍ମାଣ ସହ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଚଲାପଥ ନିର୍ମାଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରାୟ 9 କୋଟି 40 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁ 13ଟି ଜଳାଶୟ ଏବଂ ଜଳଭଣ୍ଡାରର ଚିହ୍ନଟ କରାଯାଇଛି, ସେଥିମଧ୍ୟରେ ମୟୂରଭଞ୍ଜର ବାଲିଡିହ ଡାଇଭର୍ସନ ୱେୟାର, ବାଙ୍କବାଲ ଡ୍ୟାମ୍, ନେସା ଡ୍ୟାମ୍, ପାଉଁଶିଆ ବନ୍ଧ, ବଡ଼ଜୋଡ଼ ଡ୍ୟାମ୍, କେନ୍ଦୁଝରର କାଳିମାଟି ଏମ୍ଆଇପି, ଗଞ୍ଜାମ ଜିଲ୍ଲାର ଦହା ଜଳଭଣ୍ଡାର, ଗଜପତିର ରାମସାଗର ଏମ୍ଆଇପି, କଳାହାଣ୍ଡି ଜିଲ୍ଲାର ପିପଲନଳା ଏମ୍ଆଇପି, ଖୋର୍ଦ୍ଧାର ଝୁମକା ଏମ୍ଆଇପି, ନୟାଗଡ଼ର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଏବଂ କଟକର ନରେଇଜାନି ଏମ୍ଆଇପି ରହିଛି। ଉପରୋକ୍ତ ଜଳାଶୟର ପାରିପାର୍ଶ୍ୱିକ ଉନ୍ନୟନ ତଥା ସୌନ୍ଦର୍ଯ୍ୟକରଣ ପାଇଁ ଖୁବ୍ ଶୀଘ୍ର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଦାଖଲ କରିବାକୁ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 14ରେ ସୂର୍ଯ୍ୟପରାଗ। ଅକ୍ଟୋବର 14ରେ ଉତ୍ତର ଓ ଦକ୍ଷିଣ ଆମେରିକାରେ ସୂର୍ଯ୍ୟପରାଗ ହେବାକୁ ଥିବାବେଳେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଏହି ସମୟରେ ମହାକାଶରେ ଏକ ମହାଜାଗତିକ ରୂପ ଦେଖିବାକୁ ମିଳିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବା ଅଗ୍ନିଚକ୍ର କୁହାଯାଉଛି। ଚନ୍ଦ୍ର, ପୃଥିବୀ ଏବଂ ସୂର୍ଯ୍ୟ ଗୋଟିଏ ସରଳ ରେଖାରେ ଅବସ୍ଥାପିତ ହେଉଥିବାରୁ ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଏହା ହେଉଛି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗଠାରୁ ଭିନ୍ନ। ଏହି ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଥାଏ। ଯେତେବେଳେ ଚନ୍ଦ୍ର ପୃଥିବୀଠାରୁ ଏହାର ଦୂରତମ ସ୍ଥାନରେ କିମ୍ବା ସବୁଠୁ ନିକଟତର ହୁଏ, ସେତେବେଳେ ଏକ ବାର୍ଷିକ ସୂର୍ଯ୍ୟପରାଗ ହୁଏ। ନାସାର ତଥ୍ୟ ଅନୁଯାୟୀ ସୂର୍ଯ୍ୟପରାଗ ଆମେରିକାର ଓରେଗନରେ ରାତି ପ୍ରାୟ 9ଟା 13 ମିନିଟ୍ରେ ଆରମ୍ଭ ହେବ ଏବଂ କାଲିଫର୍ଣ୍ଣିଆ, ନେଭାଡା, ଉତାହ, ଆରିଜୋନା, ଏହାପରେ ମେକ୍ସିକୋ, ଗୁଏଟମାଲା, ବେଲିଜ୍, ହଣ୍ଡୁରାସ, ନିକାରାଗୁଆ, ପାନାମା, କଲମ୍ବିଆ ଏବଂ ବ୍ରାଜିଲର କିଛି ଅଂଶ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ। ଆଟଲାଣ୍ଟିକ୍ ମହାସାଗରରେ ସୂର୍ଯ୍ୟାସ୍ତ ପୂର୍ବରୁ ସୂର୍ଯ୍ୟପରାଗ ଶେଷ ହୋଇଯିବ। ପରବର୍ତ୍ତୀ ଖବର, ଆନ୍ତରିକ୍ଷରୁ ହଟାଯିବ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟର। ଅନ୍ତରୀକ୍ଷରୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ହଟାଇବା ପାଇଁ ଯୋଜନା କରୁଛି ନାସା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ସ୍ପେସ୍ ଷ୍ଟେସନ ଏବେ ପୁରୁଣା ହୋଇଯାଇଥିବାରୁ ଆଗକୁ ଉତ୍ତମ ଗବେଷଣା ପାଇଁ ବର୍ତ୍ତମାନ ଆଧୁନିକ ସ୍ତରର ମହାକାଶ ଷ୍ଟେସନର ଆବଶ୍ୟକତା ହେବ। ତେଣୁ ଏହାକୁ ନଷ୍ଟ କରାଯିବାକୁ ଯୋଜନା କରାଯାଉଛି। ଏହି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ସମୁଦାୟ ଓଜନ ପ୍ରାୟ 4,19,725 କିଲୋ ରହିଛି। ଏମିତିରେ ଏହାକୁ କ୍ରାସ୍ କରିବା ସହଜ ହେବ ନାହିଁ। ଏଥିପାଇଁ ନାସା ସ୍ୱତନ୍ତ୍ର ଯୋଜନା କରିଛି। ସ୍ପେସ୍ ଷ୍ଟେସନକୁ ହଠାତ୍ ନ ଖସାଇ ଧୀରେ ଧୀରେ ତଳକୁ ଅଣାଯିବ। ଯୋଜନା ରହିଛି, 2031 ସୁଦ୍ଧା ଏହାକୁ ଧୀରେ ଧୀରେ କକ୍ଷରୁ ବାୟୁମଣ୍ଡଳକୁ ଅଣାଯିବ। ଏହାପରେ ଏହାକୁ ସମୁଦ୍ରରେ ପକାଯିବ। ଏହାଦ୍ୱାରା ଯେପରି ପୃଥିବୀକୁ କୌଣସି କ୍ଷତି ନ ହେବ, ତାହା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖାଯିବ। ଏହି ପ୍ରୋଜେକ୍ଟ 1989ରେ ଆରମ୍ଭ ହୋଇଥିଲା ଏବଂ ଏହି ସ୍ପେସ୍ ଏଜେନ୍ସି 2030 ପର୍ଯ୍ୟନ୍ତ ଚଳାଇବା ପାଇଁ ସହମତି ରହିଛି। ଆମେରିକାନ ସ୍ପେସ୍ ଏଜେନ୍ସି ଅନୁଯାୟୀ, ଏହି ଷ୍ଟେସନ ପୃଥିବୀରୁ ପ୍ରାୟ 410 କିଲୋମିଟର ଉପରେ ପରିକ୍ରମା କରୁଛି। ଏହି ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପାଞ୍ଚ ଦେଶର ମିଳିତ ଯୋଜନା ନାସା, ୟୁରୋପୀୟ space agency, Japan aerospace exploration agency, କାନାଡାଇ space agency ଏବଂ ରୁଷର ରସ୍କସମସ୍ ସହ ମିଶି ତିଆରି ହୋଇଥିଲା। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ବଢ଼ିବ ଡିଏ ଓ ଡିଆର୍। ପାର୍ବଣ ଋତୁର ଆରମ୍ଭ ସହ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଭଲ ଖବର। ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ ମହଙ୍ଗା ଭତ୍ତା ଓ ମହଙ୍ଗା ଆଶ୍ୱସ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଆସନ୍ତା 27 ତାରିଖରେ କେନ୍ଦ୍ର କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ମହଙ୍ଗା ଭତ୍ତା ଏବଂ ମହଙ୍ଗା ଆଶ୍ୱସ୍ତିରେ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ନୂଆ ସୂଚନା ଦେଇପାରନ୍ତି। ଯଦି ଏହା ହୁଏ, ତେବେ ନବରାତ୍ରି ପୂର୍ବରୁ ହିଁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ଅଷ୍ଟ୍ରେଲିଆକୁ 99 ରନ୍ରେ ହରାଇଲା ଭାରତ। ରବିବାର ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଡିଏଲ୍ଏସ୍ ମେଥଡ଼ରେ ଅଷ୍ଟ୍ରେଲିଆକୁ 99 ରନ୍ରେ ପରାସ୍ତ କରି ଗୋଟିଏ ମ୍ୟାଚ୍ ବାକି ଥାଇ 2-0ରେ ଶୃଙ୍ଖଳା ହାତେଇ ନେଇଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 50 ଓଭରରେ 5 ୱିକେଟ୍ ହରାଇ 399 ରନ୍ କରିଥିଲା। ଶୁଭମ ଗିଲ୍ ଓ ଶ୍ରେୟସ ଆୟର ଶତକ ହାସଲ କରିଥିବା ବେଳେ ଲୋକେଶ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ ହାସଲ କରିଥିଲେ। ଅଷ୍ଟ୍ରେଲିଆ ବୋଲରଙ୍କ ମଧ୍ୟରୁ କାମରେନ୍ ଗ୍ରୀନ୍ ଦୁଇଟି ୱିକେଟ୍ ନେଇଥିବା ବେଳେ ସେ ମଧ୍ୟ 103 ରନ୍ ଦେଇ ସବୁଠାରୁ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ପରେ ଅଷ୍ଟ୍ରେଲିଆ 32.2 ଓଭରରେ 218 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହ ଭାରତ 2-0ରେ ଆଗୁଆ ରହି ସିରିଜ୍ ଜିତି ନେଇଛି। ଉଭୟ ଦଳ ମଧ୍ୟରେ ପରବର୍ତ୍ତୀ ତଥା ଅନ୍ତିମ ମ୍ୟାଚ୍ ଆସନ୍ତା 27ରେ ଦିଲ୍ଲୀରେ ଖେଳାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।